ବିଧାନସଭା 3 ଦିନ ପାଇଁ ସଟ୍‌ଡାଉନ୍। ବିଧାନସଭାର ଜଣେ କର୍ମଚାରୀଙ୍କ ସମ୍ପର୍କୀୟ କରୋନା ପଜିଟିଭ୍ ଆସିବା ପରେ ଏହି ଘୋଷଣା କରାଯାଇଛି। ଆସନ୍ତାକାଲି ଓ ରବିବାର ଏହି 2 ଦିନ ସାପ୍ତାହିକ ସଟ୍‌ଡାଉନ୍ ଥିବାରୁ ଶୁକ୍ରବାରକୁ ମିଶାଇ ଲଗାତାର 3 ଦିନ ପାଇଁ ସଟ୍‌ଡାଉନ୍ ରହିବ ବିଧାନସଭା। ସେପଟେ ସମ୍ପୃକ୍ତ କର୍ମଚାରୀଙ୍କ ସ୍ୱାବ୍ ଟେଷ୍ଟ ପାଇଁ ପଠାଯାଇଥିବା ବେଳେ ପୁନର୍ବାର ପୁରା ବିଧାନସଭାକୁ ସାନିଟାଇଜ୍ କରାଯାଇଛି। ସୋମବାର ପରେ କ'ଣ ପଦକ୍ଷେପ ନିଆଯିବ ଆଲୋଚନା କରି ନିଷ୍ପତ୍ତି ହେବ ବୋଲି କହିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ପୂର୍ବରୁ ବିଧାନସଭା ଷ୍ଟାଣ୍ଡିଂ କମିଟିର ସଦସ୍ୟ ଥିବା ଜଣେ ବିଧାୟକ କରୋନା ଆକ୍ରାନ୍ତ ହୋଇଥିଲେ। ତାପରେ ଜୁଲାଇ 31 ଯାଏ ସମସ୍ତ ବୈଠକକୁ ବାତିଲ କରାଯାଇଥିଲା। ତେବେ ଗୋଟିଏ ଅଧିବେଶନ ସରିବାର 6 ମାସ ମଧ୍ୟରେ ଆଉ ଏକ ଅଧିବେଶନ ବସିବାର ନିୟମ ଥିବାରୁ ଆଗାମୀ ଅଧିବେଶନ କିପରି ବସିବ ସେ ନେଇ ଲୋକସଭା ବାଚସ୍ପତିଙ୍କ ସହ ବିଭିନ୍ନ ସ୍ତରରୁ ମତାମତ ଲୋଡ଼ାଯାଇଛି।
ଯୋଉ ଏମ୍ପ୍ଲୟର ପରିବାରର ଜଣଙ୍କର ପଜିଟିଭ ବାହାରିଛି, ସେଇ ଏମ୍ପ୍ଲୟକୁ ସ୍ୱାବ୍ ଟେଷ୍ଟ କରିବା ପାଇଁ ଡିରେକ୍ସନ ଦିଆହେଇଛି। ତା ସାଥିରେ ଅଳ୍ପ ଦିନ ତଳେ ଆମର ବିଧାୟକ ମାନଙ୍କର ଗୋଟେ ବୈଠକରେ ମଧ୍ୟ ଜଣେ ବିଧାୟକ ନୀଳଗିରିର, ତାଙ୍କର ମଧ୍ୟ ପଜିଟିଭ ବାହାରିଲା। ସେଇଥିପାଇଁ ସେଇ ବୈଠକରେ ମଧ୍ୟ କିଛି କର୍ମଚାରୀ ଥିଲେ ଯେଉଁମାନଙ୍କୁ ସ୍ୱାବ୍ ଟେଷ୍ଟ କରିବା ପାଇଁ ଅର୍ଡର ଦିଆହେଇଛି। ଏପରି ପରିସ୍ଥିତିରେ ବିଧାନସଭାକୁ ଡିସାନିଟାଇଜେସନ ଭେରି ମଚ୍ ନେସେସରି। ତେଣୁ ଏଣ୍ଟାୟାର ବିଧାନସଭାକୁ ଡିସାନିଟାଇଜେସନ କରିବା ପାଇଁ ଆଜି ଅର୍ଡର କରାହେଇଛି। ତାକୁ ସାନିଟାଇଜେସନ ବର୍ତ୍ତମାନ ଚାଲିଛି। ତେଣୁ ଆଜି ଆମର ବିଧାନସଭାକୁ ବନ୍ଦ କରିଦିଆଗଲା ଏବଂ ଆସନ୍ତାକାଲି ପହରଦିନ ତ ନ୍ୟାଚୁରାଲି ଗଭର୍ଣ୍ଣମେଣ୍ଟ ବନ୍ଦ କରିଛନ୍ତି। ତେଣୁ 3 ଦିନ ପର୍ଯ୍ୟନ୍ତ ବିଧାନସଭା ଲକଡାଉନ ହେଇକି ରହିବ।
ବିଧାନସଭା ତ ସାନିଟାଇଜ କରାଯାଉଛି, ସେଇଥିପାଇଁ ସଙ୍କଟରୁ କେମିତି ରକ୍ଷା କରାଯାଇପାରିବ ସେଥିପାଇଁ ତ ସରକାର ସମସ୍ତ ପ୍ରକାର ପଦକ୍ଷେପ ନେଇଛନ୍ତି। ଯେଉଁ ଅନୁଷ୍ଠାନ ହେଉ, ଯେକୌଣସି ଜାଗା ହେଉ, ତାକୁ ଯଦି ଆସୁଛି, ପଜିଟିଭ୍ ଆସୁଛି, ତାହେଲେ ତାକୁ ସାନିଟାଇଜ କରାଯାଉଛି ଏବଂ ସେଠି କେମିତି ସମସ୍ତେ ଶୃଙ୍ଖଳାର ସହିତ ଚଳପ୍ରଚଳ କରିପାରିବେ ଏବଂ ତାଙ୍କର କୋଭିଡ଼ରୁ ରକ୍ଷା ପାଇପାରିବେ ସେଥିପାଇଁ ବ୍ୟବସ୍ଥା କରାଯାଉଛି।